ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା।
ବାବା ବି ଷ୍ଟାର୍ଟ କରିଦେଲେଣି।
ଆମ ଆଳୁଟି ଦେଖିପାରୁଥିବେ, ପୁରା କେମିତି ସିଝିଛି। କେମିତି ହେଇଛି?
ବହୁତ ବହୁତ ଟେଷ୍ଟି।
ସିରିୟସଲି, ଚିକେନ୍ ବି ଦେଖନ୍ତୁ କେମିତି ସିଝିଛି। ଦେଖନ୍ତୁ, ଦେଖନ୍ତୁ, ଚିକେନ୍ କେମିତି ସିଝିଛି ପୁରା। ସୋ ଆମ ଅଣ୍ଡାଟାକୁ କରିବା ସାଇଟି। ଚାଲନ୍ତୁ ଖାଇବା। ରାଇତା ଟିକେ ପଡ଼ିବ।
କେମିତି ଲାଗୁଛି?
ମସ୍ତ ହେଇଛି ବିରିୟାନୀ।
ଆଜି ବିରିୟାନୀ ବହୁତ ଟେଷ୍ଟି ହେଇଛି। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଏକୁଟିଆ ଅଛି, କାରଣ ଦିଦି ମୋତେ ଘର ଛାଡ଼ି ପଳେଇଛି କୁଆଡ଼େ। ଏଇଟା ହେଲା ଆପଣଙ୍କ ପାଇଁ ବ୍ରେକିଂ ନ୍ୟୁଜ୍।
ଦିଦି ସେଇ 18 ବର୍ଷିଆ ଟୋକା ସହିତ ପଳେଇଲା କହିଦେ, ଯାହାକୁ ନବ କରୁଥିଲା, ଟୁରୁ ନବ।
ଦିଦିର ଆବାଜ କୋଉଠୁ ଆସୁଛି ଗୋଟେ? ମୁଁ ଜାଣିପାରୁନି କୋଉଠୁ ଆବାଜ ଆସୁଛି। ତ ସେଇ ଖୁସିରେ ମୁଁ ଚା ପିଇଦିଏ।
ଦିଦି ଘରୁ ପଳେଇଛି, କିନ୍ତୁ ସେ ଚା
କିଏ ଗୋଟେ ଗାଳି କରୁଛି, କିଏ ଗୋଟେ ଗାଳି କରୁଛି।
ଯୋଉମାନେ ସବୁ ଦେଖୁନାହାନ୍ତି, ସେମାନେ ସବୁ ଗାଳି କରୁଛି, ମିଛ କଥା କହୁଛୁ ମୋ ନାଁରେ।
ମୁଁ କାଇଁ ମିଛ କଥା କହିବି? ସତ ସତ। ତ ଦେଖିପାରୁଥିବେ ଆକୁ ମୋ କାଲି ପୋଲିସ। ଆକ୍ଚୁଆଲି ସତ କଥା କହୁଛି, ଦିଦି ମୋର ଘର ଛାଡ଼ି ପଳେଇଥିଲା ରାଗିକିନା, ହେଲା। ତାପରେ ମୁଁ ବହୁତ ଇଏ କରିକିନା ଯାଉଛି। ତୁମ ଲାଗୁଛି ତୁମ ସାନ ଭଉଣୀ ଭଳିଆ। ଭଉଣୀ, ସାନ ଭଉଣୀ ବିରିୟାନୀ ଖୋଇବ, ହେଲା, ଭଲ ବିରିୟାନୀ ବନେଇବ। ତ ହଁ ସାଙ୍ଗମାନେ, ମୁଁ ଆଜି କହିଦଉଛି କି ଆଜି ଦିଦି ମୋ ପାଇଁ ସ୍ପେଶିଆଲି ବିରିୟାନୀ ବନଉଛି।
ମୋ ପାଇଁ କୋଉ ଖୁସିରେ?
ମୋ ପାଇଁ ହିଁ ବନଉଛି।
ମୁଁ ତୋ ପାଇଁ ବନାଇବି।
ୟେସ୍। ନା, ହେଇଗଲା, ଆଉ ଟିକେ କୁରକୁରେ ହେଇଗଲା ପରେ ଛାଡ଼ିଦବୁ, ଜାଣିପାରୁନି କିଛି। ତ ସାଙ୍ଗମାନେ, ମୋ ଚା ପିଇଥାନ୍ତି, ମୋ ଚାଟା ଥଣ୍ଡା ହେଇଗଲାଣି। ତ ଦେଖିପାରୁଥିବେ, ଦିଦି ମୋର ଏବେ କାଢୁଛି କୁରକୁରା ପିଆଜ କରିକିନା। ତ କ'ଣ କହନ୍ତି, କୁରକୁରା ପିଆଜ ହିଁ କହନ୍ତି ନା?
ପିଆଜ କୁଡୁକୁଡା।
ତାକୁ କହନ୍ତି ଗୋଲ୍ଡେନ୍ ଅନିଅନ୍। ଏଇ ଟ୍ୱିଙ୍କିଲର ଫେଭରେଟ୍।
24 carat golden.
ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇ ଯୋଉ ସାଉଣ୍ଡ ଏମିତି କୁରକୁର କରିବା, ସେଇଟା ସାଉଣ୍ଡଟା ଶୁଭୁନି କ'ଣ?
ଗରମ ଗରମ ବାହାର କଲେ କୌଣସି ଜିନିଷ କୁରକୁରା ନଥାଏ, ଥଣ୍ଡା ହେଇଗଲା ପରେ ଅଟୋମେଟିକ ହେଇଯାଏ। ବୁଝତେ ପାରିଲି ନାଇଁ? ବୁଝତେ ପାରିଲି। ମୁଁ କଣ
କିଏ ଗୋଟେ ଗାଳି କରୁଛି ମତେ।
ତ ଚା ମୁଢି ଖାଉଛି ମୋଟି।
ମିଲ୍କି ମୁଁ।
ମୁଁ ବି ଖାଇଦଉଛି।
ପୁରା ମୁଁ ଆଣିଥିଲି ଖାଇବାକୁ I think.
ଚା ପୁରା ଥଣ୍ଡା ହେଇଯାଇଛି।
ଆଉ ମୁଁ ତୋତେ କ'ଣ ମିଛରେ କହିଥିଲି ନା କ'ଣ? ତା ଥଣ୍ଡା ହେଇଛି।
ଗରମ କରି ପିଇଲୁନି, ଅଳସୁଆ।
ମୁଁ ଗରମ ଆଉ ଏଇଠି ଜାଗା ନାହିଁ ବା, ନହେଲେ ମୁଁ ଜାଗା ସେତିକି ଖାବେ ମୋର ଦେ, ମୁଁ ଖାଇବି।
ମୁଁ ଗରମ କରିଦେଇଥାନ୍ତି, ସେ ପିଇଥାନ୍ତା। ମୁଁ ଗରମ ବାବାଙ୍କୁ ମୁଁ କହିବାକୁ ଚାହୁଁଛି, ମତେ ରୁଚି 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 ଦରକାର କହିଲା ପରେ ବାବା ଏଭରେଷ୍ଟ ନେଇକି ଆସୁଛନ୍ତି। ସିଏ ବି ଦେଖିଲୁ ରୁଚିର ବିରିୟାନୀ ମସଲା।
ହଁ, ତା ରୁଚି କହିଛୁ ତ, ରୁଚି କହିଛୁ, ଜାଣିଛନ୍ତି ଭାରତ।
ରୁଚିର ଚିକେନ ମସଲା, ଗରମ ମସଲା ଆଣ୍ଡ ସେତିକି ଦରକାର। ଆଉ ଯୋଉ ବିରିୟାନୀରେ ମତେ ଭାରତ ମସଲା ଦରକାର, ଆଉ ଲଙ୍କା ଗୁଣ୍ଡରେ ମତେ ଏଭରେଷ୍ଟ ତୀଖା ଲାଲ ଦରକାର। ଏଇଟା ଲେଖିକି ମୁଁ ରଖିଛି, ବାବାଙ୍କୁ କହିଛି ଏଇଆ ହିଁ ଆଣିବ। ବାବା କିନ୍ତୁ ନେଇକି ଆସିଛି ଏଭରେଷ୍ଟ। ଆଉ ଏଭରେଷ୍ଟ ଚିକେନ ମସଲା ବହୁତ ଘଟିଆ ଲାଗେ ମତେ, ଟିକେ ଟୋଟାଲି ପସନ୍ଦ ନୁହେଁ।
ମିଳିବ ନା। ଫୋପାଡ଼ି ଦେଲା।
ଆଉ ଫୋପାଡୁନି, ମୁଁ ରଖୁଛି।
ହୁଁ, ରଖନ୍ତି ଏମିତି ଆଗେ ଏମିତି।
ସେଇଟା ମୋ ଷ୍ଟାଇଲଟା, ମୁଁ ସମସ୍ତଙ୍କ ଭଳି ସମସ୍ତଙ୍କୁ କପି କରିବି କି?
କପି କ୍ୟାଟ୍। ଆଉ ସେ ଚା ପିଇବ ଆଜି।
ବାବା ଆମର ନେଇକି ଆସିଛନ୍ତି, ଦେଖନ୍ତୁ, 1, 2, 3, 4, 5, 6, ଛଅଟା ଅଣ୍ଡା କଣ ପାଇଁ? ସିଏ ଦିଟା ଖାଇବେ ଏଇଠି?
ନା।
ଆଉ?
ଗୋଟାକୁ ଫଳା କରି ଖାଇବୁ।
କଣ ପାଇଁ?
ସେ ଖୁସିରେ।
ସମସ୍ତଙ୍କ ଗୋଟେ ଗୋଟେ ଅଣ୍ଡା ବିରିୟାନୀରେ, ବାବା ଆମର ଦିଟା।
ତତେ କହିଲେ କି ବାବା ବିରିୟାନୀରେ ଅଣ୍ଡା ପକେଇବା ପାଇଁ?
ବାବା ଦିଟା ଅଣ୍ଡା ତମେ ଖାଇବ? ତମେ ଦିଟା ବାବା ଦିଟା ଖାଇବେ।
ପ୍ରଥମ କଥା ବାବା କହିଲେ କି ମୁଁ ବିରିୟାନୀରେ ଅଣ୍ଡା ପକେଇକି ଖାଇବି ବୋଲି।
ବାବା ସେଇଥିପାଇଁ ନେଇକି ଆସନ୍ତି, ଜାଣିନୁ, ବାବା ସବୁ ଜାଣନ୍ତି। ଆଜି ଆମ ବାବାଙ୍କର ମନ ହେଇଛି ବିରିୟାନୀ ଖାଇବା ପାଇଁ।
ବାବା ଆଜି ମୁଁ ବି କହିଥିଲି ତତେ।
ଏଇଟା କରୁଛି ସ୍ପେଶିଆଲ। ତୁ କହିବା ଭିନେ ଆଉ ମୋ ବାବା କହିବା ଭିନେ, ବହୁତ ଭିନେ ଭିନେ, ଜାଣିପାରୁନୁ କି ତୁ? ଗିଳି ସାରୁନୁ ବେ।
ମୁଁ ଖାଇବନି।
ଛୁରୀର ଜୀବନ ନାହିଁ।
ମତେ ଗୋଟେ କାମ ଦଉଛି, ଛୁରୀକୁ ନେଇକି କାହାକୁ ପେଟରେ ଭୁସି ଦେବା ପାଇଁ।
କୋଉ ପେଟରେ ଭୁସି ଦେବି କହୁନୁ?
କାଇଁ, ତୁ ଆଉ କହିଲୁ ଗୋଟେ କାମ ଦଉଛି, ଛୁରୀଟା ନେଇକି ଭୁସି ଦେ।
ତତେ ତତେ କାମ ଦଉଛି ସେ ଧନିଆ ପତ୍ର, ପୁଦିନା ପତ୍ର।
ଏଇଟା ପରେ ବି ବାଟି ହବ।
ବାଟିବା ପାଇଁ କହୁନି, କାଟିବା ପାଇଁ କହୁଛି।
ହଁ, ସେ କାଟି ହବ।
ଦଉନୁ। ନାଇଁ, ମୋ ଆଖି ସାମ୍ନାରେ ସବୁ ଦରକାର, ତୁ ଜାଣିନୁ।
ମୁଁ ଯାଉଛି ପଢିବା ପାଇଁ।
ତୁ କିନା ଆଣିକି କାଟେ। ଖାଇବାକୁ କହିଲାକୁ ଭାରି ଗିଳିଦବ, କାଟିବାକୁ କହିଲା ପଢିବାକୁ ଯାଉଛି। ଧନିଆ ପତ୍ର ଦେଖୁଛୁ?
ଏଟା ଧନିଆ ପତ୍ର ନବେ?
ହଁ, ପୁଦିନା ପତ୍ର।
ପୁଦିନା ପତ୍ର କି ତାର କି ଅବସ୍ଥା ନାହିଁ। ଏଇଟା ଟିକେ 5 ଦିନ ସେ ବଞ୍ଚିବେ। ସେ ଦିଦି ମୋର ଏବେ କଟାକଟି କରୁଛି, କଟାକଟି କଥା ବଲছে। ଯେମିତିକି ଦିଦି ମୋତେ ଟାସ୍କ ଦେଇଛି, ମୁଁ ସେଇ ହିସାବରେ କାଟି କୁଟି ଦେଇଛି। ଦେଖିଲା ଦେଖିପାରୁଛି ଦିଦି ନାହିଁ। ଗଜର ଗଜର ହଉ ଯାଇକିନା। ଆଉ ସେ ୟେଲୋ ହେଲୋ ହଉ, ଯାହା ବି ହଉ।
ୟେଲୋ କଲର ଅଲରେଡି ଦିଟା ଥୁଆ ହେଇଛି। ସେଦିନ ବାବୁ କହିଲେ, ସିଏ ବି ନେଇକି ଆସିଲା ଅରେଞ୍ଜ କଲର ଭାବିକି, ସେଟା ଦିଟା ହେଇଗଲା। ବାବା ଫେର ନେଇକି ଯାଇଛନ୍ତି।
ୟେଲୋ ସରୁନି। ତୁ କରୁଛୁ କ'ଣ ବେ? କରୁଛୁ କ'ଣ? ତ କ'ଣ କରୁଛୁ ମୁଁ ଜାଣିପାରୁନି। ଅଣ୍ଡା ଧରି ଆସୁଛୁ ଆଳୁ। ତୁ ଆଜି ଲକ୍ଷ୍ନୌ ବିରିୟାନୀ ବନେଇବୁ ନା କୋଲକାତା ବିରିୟାନୀ ବନେଇବୁ?
କୋଲକାତା ଷ୍ଟାଇଲ ବିରିୟାନୀ।
ମୁଁ ତ ବହୁତ ଖୁସି। ଆଉ ଗୋଟେ ଦିଟା।
ଆମ ଓଡ଼ିଶା ଷ୍ଟାଇଲ ବିରିୟାନୀରେ ବି ଆଳୁ ପଡେ।
ଆଉ ଦିଟା ଆଣେ, ଆଉ ଦିଟା ଆଣେ।
ନାଇଁ, ସେ ଦିଟା ବା ପୁଳାଏ ପକେଇବିନି, ଗୋଟେ ଗୋଟେ ପିସ୍।
ମତେ କିନ୍ତୁ ବଡ ପିସ୍ ଗୋଟେ ଆଣେ।
ବାବା କେଡେ କେଡେ ଆଳୁ ଆଣିଛନ୍ତି।
ମତେ କିନ୍ତୁ
ଏଇ ଦିଟା ଆଳୁ ମିଶେଇ ଦେଲେ ଯେଡେ ବଡ ହେଇଥାନ୍ତା, ତିନିଟା ଆଳୁ ମିଶେଇ ଦେଲେ ଛେଡେ ଛେଡେ।
ଏଇଟା କେତେଟା ପିସ୍ ହବ ମତେ କହିସାର ଆଗ।
କଣଟା?
କେତେଟା ପିସ୍ ହବ ଏ ଆଳୁ?
ଆଳୁ ଚାରି ଖଣ୍ଡ।
ଏ ଚାରିଟା ହବ ମାତ୍ର?
ହଁ।
ଏକ, ଦୁଇ, ତିନି, ଚାରି। ବାବୁ ମାଗିଲେ?
ବାବୁ ମାଗିଲେ ତୁ ଆଉ ଗୋଟେ ଗୋଟେ ପିସ୍ କହିବି।
ତ ଆମେ କେତେ ଜଣ ଅଛେ କି ବର୍ତ୍ତମାନ ଘରେ?
ପାଞ୍ଚ ଜଣ।
ବାବୁ ମାଗିଲେ?
ଆରେ, ଆଠ ପିସ୍ ହେଲାଣି ପରା।
ଆଠ ପିସ୍, ୱାଓ, କି ଖୁସି ମୁଁ, ଖୁସି ମୁଁ କହିପାରିବିନି। ଆଉ ମତେ ଆଳୁ ପଡ଼ିଲେ ବିରିୟାନୀ ବହୁତ ବଢ଼ିଆ ଲାଗେ ଚକଡ଼ିକିନା ଖାଇବାର।
ନୂଆ ଆଳୁ ସେ ସବୁ ଏମିତି ଟିକେ ମାରିଦେଲେ ହିଁ ସେ ଚୋପା ଛାଡ଼ିଯିବ। କେଡେ କେଡେ ଆଳୁ ଆଣିଛନ୍ତି।
ବଡ଼ ଦିଦି ବି ବନାଏ।
ଏଇ ଆଳୁ ବାବା ସ୍ପେଶିଆଲ ଆଣିଛନ୍ତି ନା, ବାବାଙ୍କୁ ପରିବା କିଣିବାକୁ କହିବେ ଖାଲି।
ସେ ବା ଦେଖି ଚାହିଁକିନା ପରିବା କିଣିକି।
ଦେଖି ଚାହିଁ କିଣିବା କଥା ଭିନ୍ନ, କିନ୍ତୁ ଦେଖନ୍ତୁ ଆଳୁ ଆଣିଛନ୍ତି ଏଇ ସାଇଜର। କ'ଣ ନା ଇଏ ସବୁ ଚିକେନ ମଟନରେ ପଡ଼ିବ, ସେ ଏଇଥିପାଇଁ ଆଳୁ ସବୁ ନା ବଡ଼ ବଡ଼ ପିସ୍ ହବ। ଛୋଟ ଛୋଟ ଆଳୁ ଆଣିଲେ ଛୋଟିଆ ଛୋଟିଆ ପିସ୍, ବଡ଼ ବଡ଼ ଆଳୁ ଆଣିଲେ ବଡ଼ ବଡ଼ ପିସ୍। ସେଇଥିପାଇଁ ଏମିତି ନେଇକି ଆସିବେ ଆଉ ଗାଳି ବି ଖାଆନ୍ତି ମାଆଙ୍କୁ।
କାରଣ ସେ ଆଳୁର ମଧ୍ୟରେ କଣା କଣା ଥାଏ, କଳା କଳା ଥାଏ।
ଏଇ ଆଳୁରେ ମିଳିବନି। ସେ ଯୋଉ ଶୁଖିଲା ଆଳୁ ଥାଏନି, ସେ ବଡ଼ ବଡ଼ ଆଳୁରେ ଭିତରେ ଆଳୁ ଖରାପ ଥାଏ। ଆବେ, ମୋ ଛୁରୀଟା ଗଲା କୁଆଡ଼େ? ଏଇ ଛୁରୀର ଜୀବନ ନାହିଁ।
ତୁ ତ ଛୁରୀଟା ନେଇଯାଇଛୁ।
ମେ ବି ସେଠି କଟାକଟି କରୁଥିଲି ନା, ସେଠି ଛାଡ଼ି ଦେଇକି ଆସିଛି। କହିଲି ଦେଖିବୁ ଭିତରେ ଥିବ।
ମୁଁ ଯାଇପାରିବିନି।
ଯାବେ ମୋଟି, ଟିକେ ଝଡ଼ିଯିବୁ ଚାଲିଲେ।
ନା।
ଯା।
ମୁଁ ଝଡ଼ିବାକୁ ଚାହୁଁନି।
ବିରିୟାନୀ ଖୁଆଇବିନି, ତରକାରୀ କରିଦେବି ସିଧା।
ମୁଁ ଯାଉଛି, ଯାଉଛି। କୋଉଠି ରଖିଛି ସେ ଛୁଞ୍ଚି ସୂତା ନା କ'ଣ? ହଁ, ସେଇ ପନିକି, ସରି, ଛୁରୀ। ଆଃ। ଟା ଟା ନା ଟା। ନେଇକି ଯାଉଛି ବର୍ତ୍ତମାନ ଛୁରୀ, ଦେଖିପାରୁଥିବେ, ଯାଉଛି। ନେ ଛୁରୀ, ନେ ଛୁରୀ। ତ ମୁଁ ବେଳ କଟାକଟି କରିଦିଏ। ଦେଖିପାରୁଥିବେ, କଟ କଟ କଟରା କରିଦେଇଛି ଆଉ ମୁଁ ବି କୁଟ କୁଟ କୁଟରା କରିଦେଇଛି।
ଆଳୁ ପିସ୍ କରିଛି। ଏଇଥର ଗୋଟେ ଗୋଟେ ପିସ୍ ହେଲା, ସମସ୍ତଙ୍କ କାମ ସବୁ ସମାନ। ଆଉ ତୋର ମୋର ଦି ଦି ପିସ୍। ତୋର ମୋର ଦି ଦି ପିସ୍, ଆଉ ବାବାର, ବୋଉର ଆଉ ବାବୁର। ବାବୁ ଯଦି ଦିଟା ଖାଇବ ଖାଇବ ନା ନାହିଁ?
ହଁ, ସେଟା ବି ଫାଳେ ଫାଳେ।
ଡିଲ୍ ପକ୍କା?
ହଁ, ୟେସ୍।
हो गया डील?
ହଁ।
ଏବେ आपको गरम गरम उबलता तेल में डाल देंगे और दूर खड़े हो जाएंगे, नहीं तो ये बहुत छिटकती है, छिटकती है।
नहीं, ये फटती है। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର
ତତେ କହିଲି ଆକୁ କାଟିବା ପାଇଁ, ତୁ କଣ ତାକୁ କାଟିକିନା ସୁନ୍ଦର ଦେଖାଉଛୁ ବେ?
ଦେଖନ୍ତୁ, ମୁଁ କେତେ ସୁନ୍ଦର बारीक कटा हुआ प्याज ଭଳିଆ କାଟିଛି ମୁଁ धनिया को, धनिया के पत्ते को। ତ ଦେଖିପାରୁଥିବେ।
ତତେ କହିଲି କାଟେ ବୋଲି।
ଆରେ, ମୁଁ କାଟୁଥିଲି ବା, କୁଆଡ଼େ ଗଲା ସେ? ସାଙ୍ଗମାନେ ଦେଖିପାରୁଥିବେ ଏଇ ମ୍ୟାରିନେଟଟା କେମିତି କରିଛି ମୁଁ। ପୁରା ବିରିୟାନୀ ମ୍ୟାରିନେଟ୍ ହେଇଛି, ଦେଖନ୍ତୁ।
ପୁରା ବଢିଆ ସେ ମ୍ୟାରିନେଟ୍ ଆମେ କରିଛୁ ଆଜି। ଆଜି ହବ ବିରିୟାନୀଟା, ମାନେ ଅଲଗା ଟାଇପର ବିରିୟାନୀ।
ଦେଖିପାରୁଥିବେ କେମିତି ହଉ। ଦେଖନ୍ତୁ, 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 ମସଲା ହିଁ ମସଲା।
ମସଲା ଏ ଦହି ପଡ଼ିଛି, ମସଲା ମସଲା। ଲୋକ କହିଲେ ଲୋକ ଖାଇବେନି, କହିବେ ଏତିକି ମସଲା ପକେଇଛନ୍ତି ଆ ଦେହରେ। ସବୁ ଜିନିଷ ବିରିୟାନୀ ଯାହା ତ ପଡ଼ିଛି ଆପଣ ଜାଣିଛନ୍ତି। ଆଉ ମୁଁ ଏଇନେ ସବୁ ବସି ବସି କହିଲା ବେଳକୁ ଭୁଲିଯିବି ଗୋଟେ ଗୋଟେ ଜିନିଷ। ସବୁ ତ ପକେଇ ଦେଇଛି ବୋଧେ। ଏ ମୋଟି, ସବୁ ପକେଇଦେଲି ନା? ଆଉ ତ ଯାଉଛୁ କୁଆଡ଼େ ମୋତେ ଛାଡ଼ିଦେଇ ଏକୁଟିଆ? ଛେନାଟା ଅଛି, ଆସେ। ସୋ ଆମର ଏଇଠି ଯେଉଁ ପୁରା ଭଲସେ ହେଇଯାଇଛି ମ୍ୟାରିନେଟ୍। ମ୍ୟାରିନେଟ୍ ଟିକେ ଛାଡ଼ିଦେବା କିଛି ସମୟ। ଆଉ କ'ଣ ରହିଲା? ବାକି ତ ସବୁ ହେଇଯାଇଛି। ଆଉ ଡାଇରେକ୍ଟ ତ ଚିକେନଟା କଷା ହେବ। ଆଉ ଏଇ ଯେଉଁ ଅଏଲ୍ଟା ଛାଣିଥିଲି ଆଳୁ ଆଉ ପିଆଜ, ଏଇ ଅଏଲ୍କୁ ହିଁ ୟୁଜ୍ ହେବ। ଦେଖିପାରୁଥିବେ, ମୋଟି କହୁନଥିଲା, କହିଲା ଚୁର୍ କିନା ହେଇଯିବ। ଦେଖ, ଥଣ୍ଡା ହେଇଗଲାଣି। ଦେଖ, ସାଉଣ୍ଡ ପୁରା ଗୁଣ୍ଡ ହେଇଯିବ ଏମିତି କରିଦେଲେ। ତ ବହୁତ ଦିନ ପରେ ବାବା ଆମର ମନେ କଲେ ଟିକେ ବିରିୟାନୀ ଖାଇବା ପାଇଁ ମନ କଲେ, ତ ବନା ହେଉଛି ଆମର ଟିକେ ବିରିୟାନୀ।
ଟିକେ ସମୟ ଛାଡ଼ିଦେବା ଚିକେନକୁ, ତାପରେ ଷ୍ଟାର୍ଟ କରିବା ଚିକେନଟା। ଡାଇରେକ୍ଟ ତ ଇଏ ପଡ଼ିବ, ତେଲରେ କଷା ହେବ, ଗରମ ମସଲା ସବୁ ପଡ଼ିକି ପିଆଜ ଭଜା ହେଇକିନା କଷା ହେବ। ଆଉ ତ କିଛି ନାହିଁ। ଆଉ ସବୁ ଗ୍ରୀନ୍ ଗ୍ରୀନ୍ ପୁରା ପୁଦିନା ଆଣ୍ଡ ଧନିଆ, ଧନିଆ ପୁଦିନା, ପୁଦିନା ଧନିଆ, ଧନିଆ ପୁଦିନା। ମୋର ତ ଏଇସବୁ କାମ ସରିଯାଇଛି, ୟାକୁ ରଖିଦେବା ଗୋଟେ ସାଇଡ଼୍ରେ। ଏଇଠି କେମିତି ଅସନା କରିଛି ଦେଖନ୍ତୁ। ମୁଁ ୟାକୁ ସବୁ ସଫାସୁତୁରା କରାହବ କାମ ସରିଲା ପରେ। ସୋ ମୁଁ ଚାଲିଲି ମୋଟି, ମୋଟି, ଏ ମୋଟି, ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ?
ଏବେ ଫ୍ୟାନ୍ ଦେଇଦେବେ ମୁଁ।
ଫ୍ୟାନ୍ ଗରମ ଲାଗିଲା ୟାର। କିଛି କାମ କଲାନି, ମୁଁ କାମ କରିକି ଯାଉଛି, ମତେ ଗରମ ଲାଗିବ ଏଇନା।
ରହ।
ବହୁତ ହିଁ ଗରମ।
କାମ କରିନି, କାମ।
ହାଇ ଗରମି, ଟିଣି ନି ନି ନି।
ମୁଁ ଟୋଟାଲି କରିବି, ଏଇଠି ବସିଲି ଆଜି।
ହାଇ ଗରମି। ଏବେଠୁ ଜାଣିଛନ୍ତି, ଏବେଠୁ ଗରମ ଲାଗିବା ଷ୍ଟାର୍ଟ ହେଲାଣି। ମାନେ ଭୁବନେଶ୍ୱରରେ ଥଣ୍ଡା ପଡ଼ିଲା ଲେଟ୍ରେ, ଥଣ୍ଡାର ନାମ ନିଶାନ। 2-4 ଦିନ ଭଳି ଥଣ୍ଡା ଟିକେ ଜୋରରେ ଲାଗିଛି, ଯୋଉଠି କମ୍ବଳ ଘୋଡ଼େଇକି ଶୋଉଥିଲୁ। ତାପରେ ଥଣ୍ଡା ପଳେଇଲା। ବର୍ତ୍ତମାନ ବୋଧେ 35 ଡିଗ୍ରୀ ନା 34 ଡିଗ୍ରୀ ସେଲସିୟସ୍ ଅଛି।
ସବୁଠୁ ହଟେଷ୍ଟ ଇୟର ହବ ଗରମ।
ଗରମରେ ଆମେ ସବୁ ତନ୍ଦୁରୀ ଯୋଉ ଏତେ ଏତେ ବର୍ଷ ହେଲାଣି ଯୋଉ କୁକୁଡ଼ା ମାନଙ୍କୁ ମାରି ମାରି ଖାଉନା, ଲାଷ୍ଟକୁ ଆମେ ସବୁ ତନ୍ଦୁରୀ ହେବା ଇରାଦାରେ ଅଛୁ ଏଇନା।
ହେବା ପାଇଁ ରେଡି ଥାନ୍ତୁ। କାହିଁ ସେ ଗୋଟେ କଥା ବାରମ୍ବାର କହୁଛୁ, ମୁଁ ଜାଣିପାରୁନି।
ସତ କଥା, ଏଇଟା ସତ କଥା। କୁକୁଡ଼ା ଏଠି ନାଲି ନାଲି ହେଇଯାଉଛି, ଆମେ ଯଦି ଗରମରେ ସବୁ ନାଲି ହେଇକି ତନ୍ଦୁରୀ ହେଇଯିବା ଜଣା ପଡ଼େ। କ'ଣ ବା କାମ କରୁଛୁ?
କାମ ଅଛି।
ବସିକି ୱାର୍କ ଫ୍ରମ୍ ହୋମରେ ଅଛି ଆଉ ମୋଟି ହେଲାଣି, କେତେ ଦିନ ହେଲାଣି?
ହଁ, ଆସିକି ହଁ।
ସପ୍ତାହେ ଉପରକୁ ହେଇଗଲାଣି ନା? ସପ୍ତାହ ଉପରକୁ ହେଇଗଲାଣି। ସୋ ସେ ଘରେ ବସି ବସି କାମ କରୁଛି, ଏମିତି କାମ କରୁଛି, ଏପର୍ଯ୍ୟନ୍ତ କାମ ସରୁନି।
କହିକି କାମ କରୁଛି।
ସିଏ ତାର କାମ କରୁଥାଉ, ମୁଁ ତ ଏଇନେ ଟିକେ ରେଷ୍ଟ ନେବି ନା, ମୁଁ ରେଷ୍ଟ ନେବାକୁ ଆଇଲି। ଚାଲ ଟିକେ ବସିକି ରେଷ୍ଟ ଫେଷ୍ଟ ନେବା। ଆଉ ଆମ ଚିକେନଟା ଟିକେ ମ୍ୟାରିନେଟ୍ ହେବାକୁ ରଖିଦେଇକି ଆଇଛି ତ, ହଉଥାଉ ଆମ ଚିକେନଟା ଟିକେ ମ୍ୟାରିନେଟ୍, ବସିବା। ଆଉ ମୋ ନଟଙ୍କି ସେତିକି ଥାଉ, ଆପଣଙ୍କ କାନ କାଟିବଣି। ସିଏ ବୁଲିକି ଅନଉଛି କ'ଣ କରୁଛି। କହିଲା ମୁଁ ମୋତେ ସବୁବେଳେ କୁହେ ନଟଙ୍କି କରିନି, ନିଜେ ଦେଖିଲା ନଟଙ୍କି କରୁଛି। ଆପଣ ମୋ କଥା ଶୁଣି କାନ କାଟିବନି, ଆରାମସେ ବସନ୍ତୁ, ଯିବା କିଚେନକୁ। ଆଉ ତ ଫାଇନାଲି ମୁଁ ଆସିଯାଇଛି କିଚେନକୁ। ମୋଟିର କାମ ଚାଲିଛି, ସିଏ ଆସିନି। ତ ଆମର ଟିକେ ତେଲ ପକେଇଦେବା। ଆଉ ଆମର ଆଜି ସ୍ପେଶାଲ ଜିନିଷ ଯେଉଁଟାକି ହେଉଛି, ଖୋଲିଯା ଖୋଲିଯା ଖୋଲିଯା, ସିମ୍ ସିମ୍, ଓମଫେଡ଼ର ଘିଅ, ଓମଫେଡ଼ ଘିଅ ଦେଶୀ। ମା ଲୋ, ତାକୁ କାଟିକି ମୋଟି କ'ଣ କରିଛି କରିଛି ଦେଖନ୍ତୁ, କାଟି କୁଟିକି ଗଡ଼େଇ ଗଡ଼େଇକିନା। ଚାଲନ୍ତୁ ଆଜି ଟିକେ ଘିଅ ପକେଇବା। ବିରିୟାନୀ ହେଉଛି ମାନେ ଆଜି ଭଲସେ ବିରିୟାନୀ କରିବା। ତ ଆମର ହେଇଯାଇଛି ତେଲ ଆଣ୍ଡ ଘିଅ ଗରମ, ପକେଇବା ଏବେ ଗରମ ମସଲା। ଘିଅ ପକେଇଲାକୁ ବଢ଼ିଆ ବାସ୍ନାଟେ ଆସିଲା। ପକେଇଦେବା କଟା ପିଆଜ। ତ ଆମର ହେଇଗଲାଣି ପିଆଜ ଭାଜି, ଏବେ ପକେଇବା ଆମର ମ୍ୟାରିନେଟ୍ ବାଲା ଚିକେନକୁ ପୁରା। ଏଇ ମ୍ୟାରିନେଟ୍ ଅଛି, ସବୁ ପୋଛି ବାଛିକି ପକେଇଦେବା। ଏଇ ଚିକେନକୁ ପୁରା କଷା ହବ ଭଲସେ। ଚିକେନକୁ ପୁରା ଭଲସେ କଷିଦେବା। ଆମର ଚାଲିଛି ଚିକେନ କଷା। ଏବେ କିଛିଟା କଞ୍ଚା ଲଙ୍କା ପକାଇଦେବା, କାଟିକି ରଖିଥିଲି। ସିଏ କଞ୍ଚା ଲଙ୍କା ସବୁ ପଡ଼ିବ, ପିଆଜ ଭଜା କିଛି। କଷିଂ ଆଣ୍ଡ କଷିଂ ଆଣ୍ଡ କଷିଂ, ଭଲ ଭଲସେ କଷିଂ, ଯେମିତିକି ଚିକେନ ଆମର ସିଝିବ।
ସାଙ୍ଗମାନେ ଦେଖିପାରୁଥିବେ, ଦିଦି ଏଠି କଟାକଟି କରିକିନା ଚିକେନଟା ବସେଇ ଦେଇଛି। ଆମ ଫେଭରେଟ୍ ଆଳୁ ଆଉ ଛୁନଛୁନିଆ ଗାର୍ନିସିଂ ହବ ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ହେଇଛି।
ତୁ କଣ କରୁଛୁ ମୋଟି?
ହଁ, ମୁଁ ଦେଖୁଛି ତୁ କ'ଣ ରୋଷେଇ ଫୋଷେଇ ଠିକ୍ ଠାକ୍ କରୁନୁ, ସେଇଥିପାଇଁ ମୁଁ ଆସିଛି ଲୋକଙ୍କୁ କହିବାକୁ।
ଚିକେନ ବସେଇକି ଯାଇଛି, ସମସ୍ତେ ଦେଖିକିନା ଚିକେନ ବସେଇଛି ବୋଲି। ବାহ।
ଆମର ଘି ଚିକେନ, ଘି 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 ପକେଇଛି ଆମର ଘି ଘି।
ଆଚ୍ଛା, ଓମଫେଡ ବାଲା ଘିଅ ପକେଇଛୁ?
ହୁଁ।
ଦେଶୀ ଘିଅ ପକେଇଦେଲିନି, ମନେ ଅଛି ପକେଇଥିଲେ ଆରେ।
ତୁ ତ ସେ କାଢିକି କାଟି ଦେଇଛୁ, ମୁଁ ତ ପକେଇଲା ଢାଳି ହେଇଥାନ୍ତା ଜାଣିଛୁ, କାଢିଲା ବେଳକୁ ପାଣି ହେଇଯାଇଛି।
ଏଇ ଏଇ ସବୁ ପକେଇଛୁ ନା କ'ଣ?
ସବୁ ପକେଇ ଦେଇ କ'ଣ ଏକା ଦିନରେ ତୁ କ'ଣ ଯିବୁ ମେଡିକାଲ ନା କ'ଣ? ବିରିୟାନୀ ଖାଇବୁନି, ବିରିୟାନୀ ଖାଇ ମେଡିକାଲ ଯିବି ସବୁ। ତ ଆମର ଚିକେନ ଏଠି ସିଝିଗଲାଣି, ଆଉ ଆସିବା।
ତାପରେ ଏବେ ନେକ୍ସଟ ପ୍ରୋସେସିଂ କ'ଣ କରାହବ?
ଚିକେନ ସିଝିଗଲାଣି।
ଚିକେନ ଟିକେ ପକେଇଲେ ଏପଟେ ଦେଖିବା କେମିତି ଲାଗୁଛି ଖାଇବା ଟିକେ।
ଖାନି। ବେଶୀ ଖାଇଲେ।
ଏଇଠି ଲଙ୍କାଟା ରାଗ ବୋଲି ଜାଣିଛୁ ନା ନାଇଁ?
ମୁଁ ଅଳ୍ପ ଲଙ୍କା ଦେଇଛି, କାରଣ ଲଙ୍କା ଲଙ୍କା ଦେଇଛି ନା, ରାଗ ହେଇଯିବ କଞ୍ଚା ଲଙ୍କା ସେଟା ପଡ଼ିବ।
ଏଇଟା ରାଗ ରାଗ ଅଛି ଏକା, ମୁଁ ଖାଇଥିଲି ନା, ଚୋବେଇଥିଲି, ରାଗ ଲାଗିଲା।
କେତେବେଳେ ଖାଇକି ଚୋବେଇ ଦେଲୁ ବା?
ସକାଳେ ପଖାଳ ଖାଇଥିଲି।
ସକାଳେ ତୁ କେତେବେଳେ ପଖାଳ ଖାଇ ଦେଇଛୁ ଲୁଚିକି?
ଯେତେବେଳେ ବୋଉ ଯେତେବେଳେ ପରଠା ଖାଉଥିଲା।
ଏଇ ପିସ୍ଟା ଦେବି।
ମାଲୋ, ଏଇଠି ଦେବେ, ଏଇଠି ଦେଇଦଉନୁ।
କୋଉଥିପାଇଁ? ସେଟା କଣ ପାଇଁ ମୁଁ ଆଇଁଷ କରିବି?
ସେମିତିରେ ବି ଆଇଁଷ ହେଇଗଲାଣି।
धोने का तो मुझे ही पड़ेगा ना।
ମାର୍କ କରନ୍ତୁ ସାଙ୍ଗମାନେ, ମୁଁ ସେ ଧୋଇଲା ବେଳକୁ ମୁଁ ଦେଖେଇବି ଆପଣଙ୍କୁ। आप क्या कर रही?
ମୁଁ ଏତିକି ସାରା ଜିନିଷ ଶୋଇକି ରଖିଲି, ସେ ଯୋଉ ଗ୍ରାଇଣ୍ଡର, ଗ୍ଲାସ, ମସଲା ଯୋଉଥିରେ ବାଟିଥିଲି ସବୁ ଧୋଇ ଦେଇ ମୁଁ ରଖିଛି, ତୁ ଥୋଡ଼ି ନା ରଖିଛୁ।
अब क्या करे? ସବୁ ଜାଗାରେ ଆଜି ମୁଁ କୋଉଥିରେ ଖାଇବି? ମୁଁ ସେ ଗ୍ରୀନ୍ କଲର୍ ପ୍ଲେଟ୍ରେ ଖାଇବି।
ତୁ ଯୋଉଥିରେ ଖାଉଛୁ ଖା। ତ ଆମର ଚିକେନ ହେଇଯାଇଛି ରେଡି। ନେ। କେମିତି
ହୁଁ।
ହେଇଛି?
ହୁଁ।
ଛାଡ଼, ହାତ ଧୋଇକି ଆସେ।
ବଢ଼ିଆ ସିଝିଛି।
ସିଝିଛି?
ହୁଁ।
ଏବେ ଆମର କାଢିଦବା ଟିକେ, ଚିକେନ କୁଆଡ଼େ ଗଲା?
ତ ଦିଦି ନେଇକି ଆସିଛି ପାଣି ପକେଇକିନା ପୁରା ଚିକେନ କାଢ଼ିବ, ସେ ଚିକେନ ଭିତରେ ଧୋଇଦବ।
ଦେବେ। ଆଉ ଆମର ଯୋଉ ଚିକେନଟା ବିରିୟାନୀଟା ଖାଇବୁ, ଟିକେ ଝୋଳ ଖିଆ ହବନି କି? ବାବା ମା ଆମର ଦହି ଖାଆନ୍ତିନି ନା, ଆମେ ଦହି ରାଇତା ସହିତ ଖାଇଦଉ, ସେ ଦହି ଖାଇବେନି, ତାଙ୍କ ପାଇଁ ଝୋଳ ଟିକେ କଢ଼ା ହବ ନା।
ଦେଖିପାରୁଥିବେ ଦିଦିର ବା ଚିକେନଟା ବହୁତ ସୁନ୍ଦର ହେଇଗଲାଣି। ଏଇ ସବୁ ପତ୍ର ଯୋଉଟାକି ମୁଁ କାଟି ରଖି ସାଙ୍ଗମାନେ, ସବୁ ମୁଁ କାଟିଛି, କହିଦଉଛି, ମୁଁ କାଟିଛି, ମୁଁ କାଟିଛି।
ସବୁ ତୁ କାଟିଛୁ, ଲଙ୍କା ମୁଁ କାଟିଛି ଆସିକିନା ତତେ କହିଲି।
ଚାରିଟା ଲଙ୍କା ମୁଁ କାଟି ଦେଇଛି ଯେ କହୁଛନ୍ତି।
ଚାରିଟା ଲଙ୍କା ଆଗରେ ପକେଇ ଦଉ, ଆଉ ବାକି ସବୁ କାଟି ଯୋଉ ବୃହସ୍ପତି ନା।
ବୃହସ୍ପତି ଗ୍ରହକୁ ବୃହସ୍ପତି ଯାଇକି ଆସିଛି ଆଉ।
ବୃହସ୍ପତି, ଶନି, ନେପଚୁନ ସବୁ କାଟି ସାରିଲେଣି, ତୁ ଖାଲି ଏଇ ଦିଟା କାଟିଛୁ।
କାଟିଛି ତ କେତେ କଷ୍ଟ କରି ଧୋଇ ଧାଇକିନା କାଟିଛି।
ଗୋଟେ ଶୁଖୁଆ ଭାତ ଖା।
ଦେଖୁଛ ସାଙ୍ଗମାନେ, ଶୁଖୁଆ।
ଗୋଟେ ଜିନିଷ ଆଣିବା ପାଇଁ ଆଣିଦଉନି, ବେଶୀ କଥା କହୁଛି।
ମୁଁ ଗୋଟେ ବସିଛି କେତେ କଷ୍ଟ, କୋଉ ଉପରୁ ବସିଛି ସାଙ୍ଗମାନେ ଦେଖନ୍ତୁ, ମୁଁ ଆଉ ଉଠିକିନା ଯିବି କହିଲେ ଏ ଧର୍ମ ସହିବନି ଦାଦା ଜାଣିଛୁ।
ସବୁ ସହିବ, ଧର୍ମ ସହିବ।
ଧର୍ମ କାନ୍ଦୁଛି ମା କେନେ ଗାଇମ ଗୀତଟା?
ତ ଗୀତ ଗାଆନି।
କପିରାଇଟ୍ ଲାଗିଯିବ। ଧର୍ମ କାନ୍ଦୁଛି, ଏମିତି ବୋଲୁନୁ ତୁ ମୋ ସହିତ।
ଧର୍ମ କଣ କାନ୍ଦିବ? ମୁଁ କାନ୍ଦୁଛି ଏଇଠି।
ତୁ କାହିଁ କାନ୍ଦୁଛୁ? ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଗଲା। କାମ ଖତମ, ପଇସା ହଜମ। ଦେଖିପାରୁଛ ସାଙ୍ଗମାନେ, ଦିଦି ଏଇଠି ଚିକେନ ଓହ୍ଲେଇକି ଦଉଥିଲା ଖାଇବା ପାଇଁକିନା। ରାଗି ହେଇଯିବ।
ଆଳୁଟା ପକେଇଦବା।
ତାପରେ ଦିଦି ପୁରା ଆଳୁ ପକେଇଦେଲା, ଫେଭରେଟ୍ ଏଇଟା ହେଲା ସବୁଠୁ ଫେଭରେଟ୍ ଡିଶ୍ଟା ଆଳୁ। ବୁଢ଼ୀ ଟେ ହଁ ସତେ ଦେଖିଦିଅ ତ, ମୁଁ ଦେଖେଇବି।
ମୁଁ କେତେବେଳେ କହିଲି ତୁ ମୁହଁ ଦେଖା?
ତୁ ଦେଖେଇବା ପାଇଁ ମୁହଁଟା ବାହାର କରୁଛୁ ଆଉ କ୍ୟାମେରା ଖାଲି ମୁହଁଟା ଦେଖୁନା, ଦେଖୁନାହାନ୍ତି, ଦେଖୁନାହାନ୍ତି, ନିଜେ ଟାଣିକି ତା ମୁହଁ ଦେଖାଉଛି, ମୁହଁ ମୋଡୁଛି, ଆପଣ ମାନଙ୍କୁ ମୁହଁ ମୋଡ଼ିଲା।
ମୁଁ ତତେ ମୁହଁ ମୋଡୁଛି।
ନା, ତୁ କ୍ୟାମେରାରେ ମୁହଁ ମୋଡୁଛି ମାନେ ତାଙ୍କୁ ମୁହଁ ମୋଡ଼ିଲା।
ତ ମୁହଁ ମୋଡ଼ିଲା ବେଳକୁ ତୁ କ୍ୟାମେରା ଦେଖିବୁ, ସେଟା ମୁହଁ ମୋଡ଼ିଲା।
ମୁଁ କାଇଁ ଦେଖେଇବି? ତୁ ମୋ ହାତ ଟାଣି ଟାଣିକିନା ଦେଖେଇଦେବି। କେତେ ବାଟ ଗଲା ପ୍ରୋସେସିଂ?
ସଇଲା ବା। ନୂଆ ଆଳୁଟା ନା ବହୁତ ବହୁତ ଜଲ୍ଦି ହିଁ ସିଝିଯାଏ, ସେଥିପାଇଁ ପରେ ପକେଇଦେଲି। ତତେ ମୁଁ କହୁନି, ମୁଁ ଆମର ୟୁଟ୍ୟୁବ ଫ୍ୟାମିଲିକୁ ଜଣାଉଛି।
ଭିଉୟର୍ସ, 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 ଛି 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 ଲୋ ଛି ଛି।
କଣଟା ଛିଚିବେ?
ନାକ ପୋଛିଦେଲା, ଛି, ମୁଁ ଦେଖିଦେଲି।
ଏଇନେ ପାଟିରୁ ବାହାରୁଛି ଅପେକ୍ଷା, ତୁ ମତେ କହନି କିଛି ହେଲା। ନାକ ପୋଛିଦେଲି, କୁଣ୍ଡେଇ ବି ହେବିନି ନାକ ଆଉ କୁଣ୍ଡେଇ ହେଲେ ଆଉ।
ସେମିତି କହନି, ସେ ଦେଖିଲେ ଲୋକମାନଙ୍କୁ କହିଲେ ଲୋକମାନେ ସ୍କିପ୍ କରିଦେଇଥିଲେ, ପଛକୁ ଫେରିକି ଦେଖିବେ। ତ ଆମ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଆମର ୱାଚ୍ ଟାଇମ୍ ଟିକେ ବଢ଼େଇ ଦିଅନ୍ତୁ ସାଙ୍ଗମାନେ। ମୁଁ ଯେମିତି କହିଲି ତାକୁ ଦୟାରେ କହୁଛି, ଲୋକମାନେ ଦୟା କରିବେ ଆମ ଉପରେ। ହଇଲୋ, ମୋ ଫୋନ୍ ଭଲସେ ଧରେ। ହଁ, ମୋ ଫୋନ୍ର ଉପରେ କାଚ ନେଲେ ଦିଦି।
ପକେଇଦେ ଆଉ ଥରେ, ଏଇଥିରେ ପକେଇଦେ।
କାହିଁକି ନାଇଁ, ଏଇ ମାସଟା ଭାରି ଖତରନାକ।
ଫୋନକୁ ପକେଇକି ତା ଡିସପ୍ଲେକୁ ଖରାପ କରିକି 8,000 ଟଙ୍କା ଖର୍ଚ୍ଚ କରିକି କେୟାର ନେଇକି ଆଇଛି।
ଆଉ କଣ ଅଲାଜୁକ ଗୋଟେ ଦାନ୍ତ ଦେଖାଉଛି।
ଏଇଟା କଣ କହିବାର ଅଛି? ଏଇଟା ସମସ୍ତେ ଜାଣିଛନ୍ତି ତୁ ଅଲାଜୁକି ବୋଲି।
Thank you.
ତୁ ନା ଛେନା।
ସମସ୍ତଙ୍କର ଘୃଣାରେ ଭଲ ପାଇବା ଅଛି। ତୋ ଘୃଣାରେ ବେଶୀ।
ଗୋଟେ 30,000 ଟଙ୍କା ଫୋନ ଧରିଛି, 100 ଟଙ୍କାର କଭର ପକେଇବ।
30,000 ଟଙ୍କା ଗଲା ପରେ ପକେଟ ଜାଗା ପଇସା ଥିଲେ ନା ପୁଣି ପକେଇବ।
ତିରିଶ ହଜାର ଟଙ୍କା ଗଲା ପରେ 30,000 ଟଙ୍କା ଫୋନ ପକେଇଲା, ମାସକୁ ସେ ଦିଟା ଲେଖା କଭର ଚେଞ୍ଜ କରିବ। ସିଏ ବି କଣ କରିବ ନା, ଯୋଉ 100 ଟଙ୍କିଆ କଭର ପକେଇବ, ମିକି ମାଉସ, ପାଣ୍ଡା।
Style, style.
Style ମାରି ମାରି 8,000 ଟଙ୍କା ପଳେଇଲାନି, ଭଲ ହେଇଛି।
ତୁ ଦବୁ, ତୁ ଦବୁ, ତୁ ତୋ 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 ଯୋଗୁ ସବୁ ହେଇଛି। ତ ମାଙ୍କେଡ଼ି ଆସିକିନା ଏଇଠି କଣ କରୁଛି? ଚାଉଳ ଧୋଇବା ପାଇଁ ଆସିଛି। ପାଣି ବସା ହେଇସାରିଛି, ମୁଁ ବି ବସି ଯାଇଛି ଥାଳି ଧରିକିନା।
ତୁ ବସ୍ତା ଖାଲି ମୋଟି।
ଏ ମା।
ମୁଁ ତତେ ଆଶୀର୍ବାଦ ଦଉଛି ହେଲା, ତୁ ବସି ବସି ମୋଟି ହେଇଯା।
ଆଶୀର୍ବାଦ? ଏଟା କି ଆଶୀର୍ବାଦ? ମୁଁ ଦେଖାଯିବିନି। ବିପଦରୁ ମୁକ୍ତି ଦେ। ବାহ, ମୋ କି ଗୀତ ଗାଇ କପିରାଇଟ୍ ଲାଗିବ ଯାହା ଲାଗିଲାଣି।
କି ଗୀତ?
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ ବାଲା ଗୀତ ବୋଲିଲି, ତୁ ଶୁଣିପାରିଲୁନି ନା କଣ?
ନା, ମତେ ଶୁଭିନି। ହେଲା।
ଆମର ନୂଆ କଂସା।
ସିଏ ବି ଚୁଟି ବିକା କଥା। ଏତେ ସାରା ଚୁଟି ହେଇଯାଇଥିଲା ଝଡ଼ିକି, ଆପଣମାନେ ଯଦି ଝଡୁଥିବେ ଜାଣିଥିବେ, ମାନେ ଏତିକି ସାରା ଚୁଟି ହେଇଥିଲା ଆସିଥିଲା ତ ଫାର୍ଷ୍ଟ ଟାଇମ୍ ମାନେ ଚୁଟି ଏତେ ଅଛି ତ, ଏତେ ସାରା ଚୁଟି ତ ଉପୁଡ଼ିଲା, ଦେଖିବା ଚୁଟି ବଦଳରେ କିଛି। ଏ ଯୋଉ ମେଳା ମାନଙ୍କରେ ପଡେନି କଂସା, ଯୋଉ ପୁରା ପତଳା ପତଳା, ସେ କଂସା ଗୋଟେ ମିଳିଲା।
ଆମ ଚୁଟିରୁ ଅନ୍ କରିଛୁ, ୟୁଟ୍ୟୁବରୁ ଅନ୍ ତ ହଉନି, କିନ୍ତୁ ଚୁଟିରୁ ଅନ୍। ନିଜ ଝଡ଼ା ହଉଥିବା ଚୁଟି।
ପୁଳାଏ ଚୁଟି ଝଡ଼ିଗଲା। ସେଠୁ ସେ ଲୋକଟା କହୁଛି, ମ୍ୟାଡାମ, 6 ମାସ ପରେ ଆସିବି, ରଖିଦିଏ। ମୁଁ କହିଲି କଣ ଜବରଦସ୍ତି ନା କଣ? ମାନେ ତମେ ଚାହୁଁଛ କଣ ଆମେ ଚୁଟି ଝଡୁଥିବ, 6 ମାସ ପରେ ଫେର ଆସିବ?
ମତେ ସେ ହାଣ୍ଡିଟା ଉପରେ ନଜର ଥିଲା, ବୁଝିଲୁ ନା ନାଇଁ? ମୁଁ କହୁଛି ସେ ଚୁଟିଟା ଛିଡେଇକି ସେ ଦେଇ ଦେଇଥାନ୍ତେ।
ଦେଖିବି, ଉଠି ଯା, ଉଠି ଯା।
ହଁ, ଉଠିଲି, ଉଠିଲି, ଜଲ୍ଦି ଆ, ଜଲ୍ଦି ଆ।
ମାଙ୍କଡ ଭଳିଆ ଉପରେ କଣ ପାଇଁ ବଇଛୁ ବେ?
ମତେ ଜାଗା ଏଇଟା ତୁ ଜାଣିଛୁ ନା ମୋ ଜାଗାଟା।
ତ ଭାତ ପାଇଁ ତ ଲୁଣ ପଡ଼ିବ, ଭାତରେ ଲୁଣ ଲାଗିଯିବ ଏମିତି ଏକାଥରେ। और थोड़ा, और थोड़ा ହେଇଗଲା। ଗରମ ମସଲା କିଛି ଗୋଟା ପକଉନି, କାହିଁକିନା ଏଇଥିରେ ପଡ଼ିଯାଇଛି ନା, ବେଶୀ ଗରମ ମସଲା ପାଟିକୁ ଆସିଲେ ଅବାଗିଆ ଲାଗିବ। ଆଉ ଆମର କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର, थोड़ा सा पुदीना का पत्ता, ये सबको डाल देंगे।
ତାପରେ
ऑयल भी डाल दी हूँ थोड़ा सा पहले। ऐसे करने से हमारा चावल चिपकेगा नहीं।
ଏମିତି କହିଲି ଆମ ଚାଉଳ ଚିପକିବ ନାହିଁ।
ଉଠବେ।
ରେସପେକ୍ଟ କହିଲା ଦେଖିଲେ, ଉଠ ବେ। ଇଏ କି ରେସପେକ୍ଟ?
କିଏ ରେସପେକ୍ଟ ଦବା?
ଉଠ ବେ, ଉଠ ବେ କହନ୍ତି ନା କି ଉଠ ବେ? ଆପଣ ଯା, ଆପଣ ଯା, ଆପଣ ଖା।
ମୋ style। ମୁଁ ଭାତ ଜଲ୍ଦି ହବ ବୋଲି ମୋ ଚାଉଳକୁ ପାଣିରେ ବତୁରେଇକି ରଖିଛି।
ହେଇଗଲା, ହେଇଗଲା, ଭାତ ହେଇଗଲାଣି, ଧଳା ଧଳା ଦେଖାଗଲାଣି ମତେ ଏଇଠୁ ଯଦି ପକେଇଦେ।
ଚାଉଳରୁ ଅଧିକ ଦେଇଛି।
ହାଫ୍ କେଜି ଚାଉଳ ଦେଇଛୁ, ହାଫ୍ କେଜି ଚାଉଳ ମୁଁ ଏକୁଟିଆ ଖାଇସାରିବି।
ତୋ ପାଇଁ ତ ମୁଁ କରୁନି। तेरे लिए नहीं है रे, तेरे लिए नहीं है। हमारे घर में यहाँ बंदर को खाने के लिए अलाउ नहीं है।
ଆଜି ଦିଦି ଖାଇଲା ସମୟରେ ଏଇଟା ସବୁ ଯାକ ତା ଖାଇବା ଖାଦ୍ୟରେ ପକେଇଦେବି, ତାପରେ ମୁଁ ତା ତମାସା
ତାପରେ ପେଟ ଖରାପ ହେଇଯିବ, ଦୌଡ଼ିବି ନା କଣ ସେୟା ଚାହୁଁଛୁ ତ?
ନା, ତୁ ଶୁଣିଦେଲୁ କି ମୁଁ କଣ କହୁଥିଲି? ଏଇଟା ମୋ ଇନର ଆୱାଜଟା।
ଆଉ ଗୋଟେ ମିଳିଛି ଗିନାଟା ବି।
ସବୁ ଦେଖେଇଦେ, ଲୋକ ତମେ ସବୁ କିଣିଦେବେ ଯଦି ଆମେ କଣ କିଣିବା?
କିଣ, ଚୁଟି ଉପୁଡ଼ିଲା ଆଉ ଆମେ ସରିଗଲା ଉପୁଡ଼ି ଉପୁଡ଼ି।
ପ୍ରଥମ ଥର ଜୀବନରେ ପ୍ରଥମ ଥର ଆମେ ଚୁଟି ବିକା ଆମ ନିଜ କଷ୍ଟର।
ନିଜ ଇନକମ୍ ରୁ ଗୋଟେ କଂସା ଆଉ ଗିନା, ନିଜ ଇନକମ୍।
ସେ ଆମର ଏଇଟା ବସ୍ତା ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ସେ ଫୁଟିଲା ପରେ ମୁଁ ଦେଖିବି ଆପଣଙ୍କୁ।
ଭାତଟା ହବାକୁ ଦବା। 80% କୁକ୍ ଆମର ରାଇସ୍, ତାପରେ ଦମ ଲାଗିଲା ପରେ ବାକି 20%।
କେମିତି ମତେ କହ, ଏଇ ଯୋଉ ଦେଇ ସାରିଲା ପରେ କହିବୁ ଦମ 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 ଦମ, ଏମିତି କହିଦେବୁ, ହେଇଗଲା।
ପଇସା ହଜମ।
ହଁ, ଦମ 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 କହିଦେଲେ ହେଇଯିବ। ତୁ ସେମିତି କହିବୁ ହେଲା।
ଦମ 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 ଦମ।
ତୋ ଶୁଣେ, ତୋ ସ୍ୱାମୀ କି ତୋ ଶାଶୁ ଯେତେବେଳେ କହିବେ, ମା ଲୋ, ଟିକେ ବିରିୟାନୀ ବନେଇଲେ ଖାଇବୁ, ତୁ ଏମିତି କହିଦେବୁ ଦମ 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 ଦମ, ହେଇଯିବ, ଖାଇବାକୁ ଦେଇଦେବୁ। ତାପରେ ମାନେ ଗୋଇଠା ବିଧାରେ କିଛି ମାଡ଼ ହାଣ୍ଡି କଥା ଶୁଣିଛୁ କି?
ଅଭାବ ରହିବନି।
ସେଇଟା ହାଣ୍ଡିରୁ ଉଠେଇଲା ପରେ ଗୋଇଠା ବିଧା ପଡ଼େ, ତୁ ସେ ଗୋଇଠା ବିଧାଟା ସେମିତି ଫ୍ରିରେ ଖାଇବୁ ହେଲା।
Thank you style ପାଇଁ, thank you. Chicken କେତେ ବାଟ ଗଲା?
ଚିକେନ ଆମର ହେଇଗଲାଣି, ଆଳୁଟା ଖାଲି ପକେଇଛି ଟିକେ ସିଝିବା ପାଇଁ ହାଲକା।
ଓକେ, ଚାଲନ୍ତୁ, ପୁଣି କିଛି ସମୟ ପରେ ଦେଖା ହବା। ଫାଇନାଲି ଆମର ଭାତ ଫୁଟି ହେଇଯାଇଛି, ଗରମା ଗରମ ଭାତ। ଏବେ ଦିଦି ଚିକେନ ବାହାର କରି ରଖିଦେଇଛି। ଏବେ ଦେବା ତାପରେ ଗାର୍ନିସିଂ କରିବାକୁ। ଶୁଣ ଶୁଣ ସାଉଣ୍ଡ ଦେଖୁଛୁ କି?
ହୁଁ, ହୁଅନ୍ତାନି।
ସେଇ ସାଉଣ୍ଡ କଥା ହିଁ କହୁଥିଲି।
ଆଚ୍ଛା, ତ ଆମର ପଡ଼ିଗଲା କ'ଣ? ପିଆଜ ଭଜା। ଏବେ ପକେଇବା ଆମର କ'ଣ ସେଟା, ଧନିଆ ପତ୍ର, ପୁଦିନା ପତ୍ର ସବୁ।
ପୁଦିନା ପତ୍ର,
ଦେଖ, ଟିକେ ଗରମ ମସଲା ଟିକେ ପକେଇବା।
ନା, ମସଲାଟା ସବୁ ରଖୁନି ଏଇଟା। ଆଉ କି ମସଲା ଅଛି?
ଗରମ ମସଲା ଟିକେ ହାଲକା।
ବିରିୟାନୀ ମସଲା ପକେଇବୁ?
ନାଇଁ, ଏବେ ପକଉନି କିଛି, ସେ ଭାତଟା ପଡ଼ିବ ବା।
ଆଉ କଲର୍ ଫଲର୍?
सब पड़ेगा, सब सब। ରାଇସଟା ପକେଇଦବା ଏବେ।
ଓକେ, ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ ଆଉ ଥରେ। ସୋ ଦିଦି କିଛି ସମୟ ପାଇଁ ବ୍ରେକ୍ ନେଇଯାଇଥିଲା।
ବ୍ରେକ୍ କ'ଣ ବା, ଭାତଟା ପକଉଥିଲି। ତ ଗରମ ମସଲା ଆଉ ଆମର ବିରିୟାନୀ ମସଲା ପଡ଼ିଯାଇଛି।
ଓକେ, ଆଉ ଘିଅ?
ଆଉ ଉପରେ ପକେଇଦବା।
ଆଉ ଘିଅ ପକେଇବୁ?
ଘିଅ କ'ଣ ମେଞ୍ଚେ ମେଞ୍ଚେ ପକେଇବି କି? ଏକାଥରେ ପକେଇବି, ଖାଇପାରିବିନି ଘିଅ ବେଶୀ ପଡ଼େନି। ଆଉ ଆମର ପଡ଼ିବ
ରହ, ରହ, ଟିକେ ରହ।
Food colour, orange food colour ଆଣିଲେନି, ୟେଲୋ ହିଁ ପକେଇଦେବା।
ହଉ, ସେଇ ନ୍ୟାଚୁରାଲ କଲର୍ ପଳେଇ ଆସିବ।
Natural colour. ଆଉ ଆମର ଟିକେ କଞ୍ଚା କ୍ଷୀର।
ମୁଁ କେତେ ବାହାର କରିଛି, କ୍ଷୀରି ହେଇଯିବ।
ତାପରେ
ଚିକେନ ତରକାରୀ।
ଚିକେନକୁ ଆଉ ଥରେ ପକେଇଦେବା। ଆଳୁ ଦେଖନ୍ତୁ।
ହାय ହାୟ!
ପୁରା ଭଲସେ ଗୋଟା ଗୋଟା।
ବେଷ୍ଟ ଅଫ୍ the ବେଷ୍ଟ ଜିନିଷ।
ଆପଣ ପୁରା ଭାଜିକି ଫ୍ରାଏ କରି ପକେଇ ପାରିବେ। ମୁଁ କିନ୍ତୁ ତରକାରୀରେ ପକେଇଦେଲି ଟିକେ ସିଝିଯିବ ବୋଲି, ନହେଲେ ଷ୍ଟିମ୍ରେ ସେମିତିରେ ବି ସିଝିଯାଏ ଆଳୁ। ଏବେ ପୁଣି ଥରେ ଗୋଟେ ଲେୟାର ଦେବା ଭାତ। ବିରିୟାନୀ ମସଲା ପଡ଼ିଗଲା। ଆଉ ଆମର ପିଆଜ ଭଜା, ବାକି ସବୁ ବଚିଥିବା ପତ୍ର। ଆମର ଫୁଡ୍ କଲର୍।
ତାପରେ 2 ଲିଟରିକିଆ କ୍ଷୀର।
କି ଲିଟରିକିଆ?
2 ଲିଟର କ୍ଷୀର।
2 ଲିଟରିକିଆ କ୍ଷୀର। ଆଚ୍ଛା, 2 ଲିଟରିକିଆ କ୍ଷୀର।
ଏ ଢାଳି ସବୁ ପାଣି ପକେଇ ଆଉ ଢାଳି ଦେ। ଏବେ ଏଇଟା ପୁରା ଇଏଟା ଢାଳି ଦେ, ପ୍ୟାକେଟଟା ଢାଳି ଦେ।
କ'ଣଟା?
ଏଇ ପ୍ୟାକେଟଟା।
ହଁ ବା, ତାପରେ ବିରିୟାନୀ ଖାଇବୁ କି ନାହିଁ ଜାଣିନି, କ୍ଷୀର ଭାତ ତ ଖାଇଦେବୁ। ଏବେ ଲାଷ୍ଟକୁ ଟିକେ ଆମର ଉପରେ ଦହି ନା ଛେନା?
ଦହି। ସରି, ଏଇଟା କ'ଣଟା?
ହାଲକା ଟିକେ ଖାଲି ଘିଅ ପକାନ୍ତୁ, ହାଲକା, ନହେଲେ ଖାଇପାରିବେନି, ମୁହଁ ମାରିଦେବ। ଦେଶୀ ଘିଅ।
ସେତିକି, ସେତିକି। ପୁରା ଦେଶୀ ଘିଅ ଦେଖା।
ହେଲା।
ଏବେ ଭିତରେ ଅଛି ବୋଧେ, ଯୋଉ ଥକଲ ଥକଲ ହେଇକିନା।
କିଣା ଦେଶୀ ଘିଅ। ହଁ, ଅଛି ତ ଏଇଠି ବା।
ଅଛି ନା, ତାକୁ ପକେଇଦେଲୁନି।
ଖାଇଦଉନୁ ଚାମଚ ଖଣ୍ଡେ।
ନା, ଖାଇହବନି।
ତୁ ମୋ ଆଖି ପାଖରେ କ'ଣ ପାଇଁ ଦେଖାଉଛୁ ଫୋନଟା? ମୁଁ ଜାଣିପାରୁନି।
ଦେଖିବାକୁ ଯାଉଛି। ହଁ, ମତେ ଘିଅ ଦେଖିଲେ ଭାରି ବଢ଼ିଆ ଲାଗେ।
ହଁ, ସେତିକି ଦେଇକି ସେଇ କଣା କରିଦେଇଛି ମୁଠି। ମୁଁ ଆଜି ଖୋଲି ଖୋଲି ଢାଳି ହେଇଯାଇଥାନ୍ତା।
ଦେଖିବା ପାଇଁ କଣା ବାବାଙ୍କ ପାଖକୁ ଯାଇକିନା ସ୍କିନ୍ ପକେଇ ପକେଇକିନା ଇଏ କରିଦେବି। ଫାଇନାଲି ଆମେ ସବୁ ବସି ପଡ଼ିଛୁ। ବାବା ବସିନାହାନ୍ତି, ବାବା ଯାଇଛନ୍ତି ବାଥରୁମ୍, ଆଉ ମୁଁ ବସିଛି ଖାଇବା ପାଇଁ। ଦିଦିର ପିଟାରା ଖୋଲିଗଲା।
ଆମର ଏଠି କ'ଣ ହେଲା?
ବିରିୟାନୀର ପିଟାରା ଖୋଲିଗଲା।
ପର୍ଦା ଉଠିଗଲା, ପର୍ଦା, ବିରିୟାନୀ କା ପର୍ଦା ଉଠିଗଲା।
ପର୍ଦା ନ ଉଠାଓ।
ନ ଉଠିଲେ ଖାଇପାରିବୁନି। ତୁ କ'ଣ ନେଇକି ଆଇବୁ? ତୁ ଆଉ ଭାତ ଖାଇବୁ ବୋଲି କହିଲୁ।
ଖାଇବା ଭାତ ହିଁ ତ ଖାଉଛି, ମୁଁ କ'ଣ କହିବି?
ଆଉ ଆମର ବିରିୟାନୀ ଦେଖିପାରୁଥିବେ।
ଆଉ ତା ସହିତ ଦେଶୀ ଅଣ୍ଡା ବି। ଆମର ୟେଲୋ ୟେଲୋ ବିରିୟାନୀ। ଏ ଭାଇ, ମତେ ଆଳୁ ଦେଖାଗଲା ସେଇଥିରେ ଧାନି।
ସେ ଲାଇଟଟା କିଏ ବନ୍ଦ କଲା? ଫ୍ୟାନଟା ବୁଲୁଛି ଆଉ ଲାଇଟଟା ବନ୍ଦ କରୁଛି।
ସେ ବାବା ଭୁଲରେ ତାକୁ ବନ୍ଦ କରିଦେଇଛନ୍ତି।
ସିଏ ଭୁଲରେ ସୁଇଚ୍ ମାରିଦେଇଛନ୍ତି, ଫ୍ୟାନଟା ଘୁରୁଛି।
ସେ ଫ୍ୟାନଟା ବନ୍ଦ କରିଦଉ।
ଦେଖିପାରୁଥିବେ ଆମ ବିରିୟାନୀ। ମୋ ପାଟିରୁ ବହିଲାଣି ଲାଳ, ବୁଝୁଛ ନା ନାଇଁ? ଫାଇନାଲି ମୋର ଗୋଟେ ଖଣ୍ଡିଆ ଆଳୁ, ଏଇଟା ଖଣ୍ଡିଆ ଆଳୁଟା ଚଳିବ ନାହିଁ।
ଖାଇବ ଯଦି ଖାନା, ସେତିକି ବି ନେଇଯିବ।
ସେ ବଡ଼ ଆଳୁ ଆମ ଦିଦି ଆଳୁ ଦେଇଦେଇକିନା ବସ କହିଲା ଚାଲୁ ହେଇ। ମୋର ମୋ ଫେଭରେଟ୍ ପଳେଇ ଆସିଲା ବିରିୟାନୀ, ସେତିକି ଥାଉ। I think ଏଇଟା ମୋର ଥିଲା।
ସମସ୍ତଙ୍କୁ ବାଢ଼ି ଦେଇଛି, ସମସ୍ତେ ଖାଇବାକୁ ବସିଗଲେଣି। ଏଇଠି ମୋର ଫାଳେ ଅଣ୍ଡା, ମୁଁ ଫାଳେ ଅଣ୍ଡା ହିଁ ତାକୁ ପଚାରିଲି, କହିଲା ମୁଁ ଗୋଟା ଖାଇବିନି, ଫାଳେ ଖାଇବି, ତ ଫାଳେ ନେଇକି ଆଇଛ। ଆଉ ସେଇଠି ବାଉ ପାଇଁ ରଖିଦିଅ, ତମେ ଗୋଟେ ଗୋଟେ ନେଇଯାଅ ଆମ ରାଇତାଟା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା।
ବାବା ବି ଷ୍ଟାର୍ଟ କରିଦେଲେଣି।
ଆମ ଆଳୁଟି ଦେଖିପାରୁଥିବେ ପୁରା କେମିତି ସିଝିଛି, କେମିତି ହେଇଛି?
ବହୁତ ବହୁତ ଟେଷ୍ଟି।
ସିରିୟସଲି ଚିକେନ୍ ବି ଦେଖନ୍ତୁ କେମିତି ସିଝିଛି, ଦେଖନ୍ତୁ ଦେଖନ୍ତୁ ଚିକେନ୍ କେମିତି ସିଝିଛି ପୁରା। ସୋ ଆମ ଅଣ୍ଡାଟାକୁ କରିବା ସାଇଟି, ଚାଲନ୍ତୁ ଖାଇବା। ରାଇତା ଟିକେ ପଡ଼ିବ।
କେମିତି ଲାଗୁଛି?
ମସ୍ତ ହେଇଛି ବିରିୟାନୀ।
ଆଜି ବିରିୟାନୀ ବହୁତ ଟେଷ୍ଟି ହେଇଛି।
ପୁରା ମସଲାଦାର ବିରିୟାନୀ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ବିରିୟାନୀଟା ଆକ୍ଚୁଆଲି ବହୁତ ହି ଟେଷ୍ଟ ହେଇଛି। କେମିତି ଲାଗୁଛି ବିରିୟାନୀ?
ବଢିଆ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ବାବାଙ୍କ
ହଁ, କ୍ୟାମେରା ବନେଇନି। ମା, ବିରିୟାନୀ ଭଲ ଲାଗୁଛି କି?
ବଢିଆ ହେଇଛି।
ଅଣ୍ଡା ଅଣ୍ଡା।